ଜିଲ୍ଲା ନର୍ଲା ବ୍ଲକ ଜୋନ୍ ନମ୍ବର 1ରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରାରେ ମାନ୍ୟବର ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ, ନର୍ଲା ବ୍ଲକ ସଭାପତି ପରେଶ ପ୍ରଧାନ, ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ସଦସ୍ୟା ନମ୍ରତା ସାହୁ, ଜୋନ୍ ନମ୍ବର 3ର ଜିଲ୍ଲା ପରିଷଦ ସଦସ୍ୟା ଲିଲି ଦୀପ, ସଭାନେତ୍ରୀ ପ୍ରମିଳା ପ୍ରଧାନ, ସମ୍ପାଦକ ଗୋପାଳ ନାଗ, ଦୁର୍ଲଭ ମହାର, କୁବେର ସାହୁ, ଜୟନ୍ତ ଗୌଡ଼, ପୁରନ୍ଦର ସାହୁ, ଅର୍ଖିତ ଭୋଇ, ମନୁ ନାୟକ, ଜୋନ୍ ନମ୍ବର 1ର ସଭାନେତ୍ରୀ ଡାଳିମ୍ବ ବିହାରୀ, ପଞ୍ଚାୟତ ସ୍ତରୀୟ ସଭାପତି ଶରତ ନାୟକ, ଗୋପାଳ ପୁଟେଲ, ମକୁନ୍ଦ ଧରୁଆ, ସୁଦାମ ସାହୁ, ରାଜେଶ ବାଗ, ପ୍ରସନ୍ନ ପ୍ରଧାନ, ସମାଜସେବୀ ଅର୍ଜୁନ ପ୍ରଧାନ, ଛବି ମାଝୀ, ସୁଶାନ୍ତ ଭୋଇ, ରାଜୀବ ସାହୁ ତଥା ଆଖପାଖ ଅଞ୍ଚଳର ବିଜୁ ଜନତା ଦଳ ପ୍ରେମୀ ଶତାଧିକ ମାତ୍ରାରେ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଓ ନର୍ଲା ନିର୍ବାଚନ ମଣ୍ଡଳୀର ବିକାଶ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ନର୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।